ଜଳକଷ୍ଟରେ ଗ୍ରାମବାସୀଙ୍କ ଚାଲିଯିବ ଜୀବନ। ଅନୁଗୁଳ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ପାର ହେଉଥିବା ବେଳେ ଜଳାଶ୍ରୟ ଓ କୂଅ ପୋଖରୀଗୁଡ଼ିକ ଧୀରେ ଧୀରେ ଶୁଖିବା ଆରମ୍ଭ କଲାଣି। ଅନେକ ସ୍ଥାନରେ ନଳକୂପରୁ ଆଉ ପାଣି ବାହାରୁନି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ଲଖନପୁର ଗାଁରେ ଚୁଆ ଖୋଳି ସେହି ପାଣିକୁ ବ୍ୟବହାର କରୁଛନ୍ତି ଲୋକମାନେ। ଜଙ୍ଗଲ ପାହାଡ଼ ଘେରା ଏହି ଗାଁରେ ରହୁଛନ୍ତି ପ୍ରାୟ 40 ଆଦିବାସୀ ପରିବାର। ଏବେ ଲଖନପୁର ଗାଁର ମୁଖ୍ୟ ସମସ୍ୟା ପାଲଟିଛି ପାନୀୟ ଜଳ ସମସ୍ୟା। ଗାଁରେ କୂପ ନଳକୂପ ନାହିଁ। ଗ୍ରାମୀଣ ଜଳ ଯୋଗାଣ ବିଭାଗ ତରଫରୁ ଲଗାଯାଇଛି ପାଇପ୍, ହେଲେ ପାଣି ଆସୁନି। ଜଙ୍ଗଲ ପାହାଡ଼ ଦେଇ ପ୍ରାୟ 2 କିଲୋମିଟର ଚାଲି ଚାଲି ଚୁଆ ଖୋଳି ପାଣି ଆଣିବାକୁ ଯାଉଛନ୍ତି ଗ୍ରାମବାସୀ। ନାଳର ପାଣି ପିଇ ରହୁଛନ୍ତି ଆଦିବାସୀ। ଏହି ପାଣି ଦ୍ୱାରା ଗ୍ରାମବାସୀଙ୍କ ଶରୀର ଖରାପ ହେବାର ସମ୍ଭାବନା ମଧ୍ୟ ରହିଛି।
ଭିତର ଗାଁ ଆମର ଖାଇବା ପାଇଁ ପାଣିର ବହୁତ ଅସୁବିଧା ହେଉଛି। ଗୋଟିଏ ନଳକୂଅ, ନଳକୂଅରେ ବି ଗୁଣ୍ଡ ଗୁଣ୍ଡିଆ ପାଣି ବାହାରୁଛି। ପିଇବା ପାଇଁ ଛାଣିକି ଖାଇଲେ ବି ହେଲେ ବି ବାହାରୁଛି ଗୁଣ୍ଡିଆ ପାଣି। ଆଉ ଏଇଠୁ 2 କିଲୋ 1.5 କିଲୋମିଟର ଯାଉଛୁ ନାଳକୁ ପାଣି ଆଣିବା ପାଇଁ। ଗାଁ ରାସ୍ତା ବି ଭଲ ନାହିଁ।
ତାପରେ ପାଣି ପାଇଁ ବହୁତ ସମସ୍ୟା ହେଉଛି। ଗୋଟିଏ ନଳକୂଅ ଗୋଟିଏ ଯେ, ତାପରେ ଆମେ ଏଇଠୁ 1.5 କିଲୋମିଟରକୁ ଯାଉଛୁ ପାଣି ପାଇଁ। ଏ ନଳକୂଅରେ ତ ମାନେ ପାଣି ବାହାରୁଛି ଖାଲି ଗୁଣ୍ଡ ଗୁଣ୍ଡ ଗୁଡ଼ାକ, ଆମେ ଏତେ ବସ୍ତି ଲୋକଙ୍କୁ ହେଉନି। ତାପରେ 1.5 କିଲୋମିଟର ଯାଉଛୁ ପାଣି ପାଇଁ, ସେଇଟା କାଦୁଅ ଜଙ୍ଗଲ ରାସ୍ତା, ତାପରେ ରାସ୍ତା ବି ଭଲ ନାହିଁ, କାଦୁଅରେ ଯାଉଛୁ। ପାଣି ବର୍ଷା ହେଲେ ବି ଯିବା।
ରାଜ୍ୟ ସରକାରଙ୍କ ମେଘା ପାନୀୟ ଯୋଜନା ସାତ ସପନ। ଯୋଜନା କ'ଣ ଖାଲି କାଗଜ କଲମରେ ନା ଟିଭି ପେପର ନ୍ୟୁଜ୍ ମାଧ୍ୟମରେ? ଏକଥା ଆମେ କହୁନୁ। ଏଭଳି ଏକ ଦୃଶ୍ୟ ଯାହା ଆପଣମାନେ ଦେଖିଲେ ଅନୁଭବ କରିବେ। ଆମେ କହୁଛୁ ଅନୁଗୁଳ ଜିଲ୍ଲାର ଅନେକ ସୀମାନ୍ତ ଅଞ୍ଚଳରେ ଏବେ ପାନୀୟ ଜଳର ସମସ୍ୟା ଦେଖାଦେଲାଣି। ଏଥିପ୍ରତି ପାନୀୟ ଜଳ ଯୋଗାଣ ବିଭାଗର ନଜର ପଡ଼ୁନି। ଜଙ୍ଗଲ ପାହାଡ଼ ଅଞ୍ଚଳ ଦୃଷ୍ଟି ଆଢୁଆଳରେ ରହିଯାଉଛି। ଏନେଇ ଗ୍ରାମୀଣ ଉନ୍ନୟନ ବିଭାଗ ପ୍ରକଳ୍ପର ନଜର ପଡ଼ିବ କେବେ? ଅନୁଗୁଳରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।